ଗଞ୍ଜାମ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ବିଶାଳ ସମାବେଶ। ସହରର ଆମ୍ବପୁଆସ୍ଥିତ ବିବେକ ବିହାରଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ପହଞ୍ଚିଲେ ନଡ୍ଡା। ଏହି ସମାବେଶରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଯୋଗ ଦେଇଛନ୍ତି। ସେହିପରି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସାଧାରଣ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ ଉପସ୍ଥିତ ଅଛନ୍ତି। ଦଳୀୟ ନେତାଙ୍କ ଲାଗି ପ୍ରଚାର କରିବା ଲାଗି ପହଞ୍ଚିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏହି ସଭାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀ ଥିବା ଜଣାପଡ଼ିଛି।
माता की, भारत माता की। आज के इस चुनावी जनसभा में सम्माननीय बैजयंत जय पांडा जी, हमारे बहुत ही लोकप्रिय प्रत्याशी, आप सबके प्रिय डॉक्टर प्रदीप पाणिग्रही जी, ऊर्जा देख रहा हूं, खुशी देख रहा हूं और जो मैं तालियों की गड़गड़ाहट की आवाज सुन रहा हूं।
ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଆସିଥିଲେ ଏବଂ ଆଜିର ଯେଉଁ ସମାବେଶ ଥିଲା ସେଇଟା ହେଉଛି ବିଜୟ ସଂକଳ୍ପ ସମାବେଶ। ତେଣୁକରି ଆଜି ଏଠି ଯେଉଁମାନେ ବି କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ସମସ୍ତଙ୍କୁ ବିଜୟର ଯେଉଁ ସଂକଳ୍ପ, କେମିତି ଆମେ 13 ତାରିଖରେ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଆମର ସମସ୍ତ 7 ଜଣ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି କେମିତି ଜୟଯୁକ୍ତ କରିବେ, ସେଇ ସଂକଳ୍ପ ନେଇକି ଆଜି ଏଇଠୁ ଆମ କାର୍ଯ୍ୟକର୍ତ୍ତା ଯିବେ ଏବଂ ଜୁନ୍ 4 ତାରିଖରେ ଦେଖିବେ ଏଇ ଯେଉଁ କାର୍ଯ୍ୟକର୍ତ୍ତା
ନଡ୍ଡାଙ୍କ ମନ୍ତ୍ର କାମ ଦେବ।
ନିଶ୍ଚିତ ଭାବରେ ଇଏ ନେତା ନୁହେଁ, ଇଏ ସର୍ବୋଚ୍ଚ ନେତୃତ୍ୱ ଇଏ, ତେଣୁକରି ନିଶ୍ଚିତ ଭାବରେ ଇଏ କାମ ଦେବ। ଏବଂ ଆଜି ଦେଖିବେ ୟା ପରେ ଆହୁରି ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ଯେଉଁ ଉତ୍ସାହ ଆହୁରି ବଢ଼ିବ।
ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।